ବର୍ଷାରେ ଓଦା ହେଇକି ଝାଡ଼ୁ। ଖସରି ପଡ଼ିବ। ଝାଡ଼ୁ ମାରି କ'ଣ ଲାଭ? ପୁଣି ବର୍ଷା ହେବ, ପୁଣି ଯିଏ ଯାହା କାଠିଛୁ ପୁରା ପୁଣି ଆସିକି ପୁଣି ଯାହା କହିଲେ ଇଏ ଗୋବର ପାଣି ପକେଇ ଝାଡ଼ୁ ମାରିବା କଥା, ସେଥିପାଇଁ। ଆଉ ଗାଧଉନି? ଗାଧେଇଥିଲ ଆଉ ଗାଧେଇ ତ ପୁରା ଓଦା ହେଇଯାଉ, କାହିଁ ଗାଧେଇବ? ଏକାଥରେ ଡାଇରେକ୍ଟ କପଡ଼ା ଚେଞ୍ଜ କରିକି ଠାକୁର ପୂଜା କରିଦେବ। ତ ଫ୍ରେଣ୍ଡସ୍, ଏବେ ତ ସକାଳୁ ସକାଳୁ ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ଆଉ ବଟ୍ ମୋତେ ଆଜି ଯିବାକୁ ପଡ଼ିବ ଡ୍ୟୁଟି, କାହିଁକିନା 2 ଦିନ ହେଲା ମୁଁ ଯାଇନାହିଁ ନା, ଆଉ ଟିକେ ମୋର ଟିକେ ପେଣ୍ଡିଂ ହେଇଛି କାମ। ତ ଆଜି ମୁଁ ଯିବି କାମ, ବର୍ଷା ହଉ ଯାହା ହଉ। ଆଉ ମୁଁ ସେଥିପାଇଁ ରେନକୋଟ୍ ପାଇଁ ସବୁ ଜରି ଯେଉଁ ଥିଲା ନା, ତାକୁ କାଟିକି ସାଇଜ୍ କରି ରଖୁଛି, କାହିଁକିନା ସେ ଏୟାର ବ୍ୟାଗ୍ ତା ଦେହରେ ପୁରେଇକିନି ସେଦିନ ଓଦା ହେଇଥିଲା ପୁରା, ମୁଁ ପୁରା ଓଦା ହେଇକି ପଳେଇ ଆଇଲି। ମୁଁ କପ୍ତିପଦା ପାଖରୁ, କପ୍ତିପଦା ନୁହେଁ, ପଦ୍ମପୁର ପାଖରୁ ଆମ ପଶ୍ଚିମ ଘାଟି ପର୍ଯ୍ୟନ୍ତ ପୁରା ବଣ ଭିତରେ ମାନେ ବର୍ଷା କଣ୍ଟିନ୍ୟୁ ହେଲା, ତ ମୁଁ ଆଉ କେଣେ ଯାଇପାରିବି ନା ଉପରକୁ ଯାଇପାରିବି ନା ତଳକୁ ଖସିପାରିବି। ସେପଟେ ଗଛ ମୂଳରେ ରହିଲି, ପୁରା ଓଦା ହେଇଥିଲି, ଆଉ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଓଦା ହେଇଥିଲା। ତ ସବୁ ତାକୁ ଇଏ କରୁଛି। ଆଜି ତ ହେଉଛି ବିଶ୍ୱକର୍ମା ପୂଜା ଆଉ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା, ଆଉ ପ୍ରାୟତଃ ସବୁ ସ୍ଥାନରେ ବହୁତ ଧୁମଧାମରେ ପାଳନ କରାହେଉଛି। ଆଉ ବର୍ଷା ପାଇଁ ଟିକେ ମାନ୍ଦା ଟାଇପ୍ର ହେଇଥିବ ନା, କାହିଁକିନା କଣ୍ଟିନ୍ୟୁ ଅଛି, ଆଜି ବି ଅଛି ବୋଧେ ବର୍ଷା ନା। ଆଉ ହେଉଛି ଟିକେ ଶୁଖିଲା ପାଗ ହେଇଥିଲେ ଭଲ ଟିକେ ଲାଗିଥାନ୍ତା, କିନ୍ତୁ ପୂଜା ତ କରିବାକୁ ଯିବାକୁ ପଡ଼ିବ। ଆଉ ମୋ ପାଖରେ ତ ମୋର ଅଛି ମୋ ଗାଡ଼ି। ଆଉ ତ ଏବେ ଚାଲ ଯିବା ଫୁଲ ତୋଳିବା ପାଇଁ, କାହିଁକିନା ପରମେଶ୍ୱର ଗାଧେଇକି ଆସିଲେ ନା ଠାକୁର ପୂଜା କରିବୁ, ସେଦିନ ଫୁଲଟା ତୋଳିଦେବା। ବର୍ଷା ପକଉଛି ଆଉ ଫୁଲ ଆକ୍ଚୁଆଲି ମାନେ ପୁରା ଫୁଟି ନାହିଁ ସକାଳୁ, ମାନେ ଜଲ୍ଦି ଜଲ୍ଦି ନା, ତ ସେଥିପାଇଁ କଢ଼ ହେଇଛି। କଢ଼କୁ ଆଣି ରଖିଦେଲେ ବି ପୂଜା ଟାଇମ୍ରେ ଅଧଘଣ୍ଟା ପରେ ସେ ଫୁଟିଯିବ, ଫୁଲ ଫୁଟିଯିବ ଆଉ ଠାକୁର ଘରେ ପୂଜାରେ ଲାଗିଯିବ। ଚାଲ ଫୁଲ କେତେ ହେଇଛି କ'ଣ ନାହିଁ ଦେଖିକି ତୋଳିବା। ବର୍ଷା ପାଗ ହେଲେ କିନ୍ତୁ ଫୁଲ ପ୍ରବଳ ଫୁଟିବ। ଏଇଟା କିନ୍ତୁ ସେଦିନ ସେ ଡାଳ କିଏ ଭାଙ୍ଗି ଦେଇଥିଲା ବାହାର ପଟରୁ, ବାପା ରାଗିକିନା ତାକୁ ଜାଲ ଦେଇ ଦେଇଛନ୍ତି। ଫୁଲ ତ ମନା କରିବା କଥା ନୁହେଁ ଆକ୍ଚୁଆଲି, କିନ୍ତୁ ଡାଳ ସେଇପଟେ ପୁରା ଟାଣିକିନା ସକାଳୁ ସକାଳୁ ଆସି ଭାଙ୍ଗି ଦେଇଥିଲେ। ଆଉ ବାପା କହିଲେ ଯାହାର ଦରକାର ସେ ଗେଟ୍ ବାଟେ ଆସିକି ବରଂ ତୋଳିକି ନେଇକି ଯିବ। ଆଉ ସେଥିପାଇଁ ମୁଁ ସବୁ ତୋଳିବିନି, ଆଉ କିଛିଟା ଫୁଲ ବି ଗାଁ ଲୋକ କିଏ ଆସିବେ ତୋଳିବା ପାଇଁ। ଆଉ ଡାଳ ଭାଙ୍ଗି ବାପା ରାଗିକି ତାକୁ କେମିତି କରିଦେଇଛନ୍ତି ଜାଲି, ଆଉ ହାତ ବଢ଼େଇକି ତୋଳି ପାରିବେନି। ଥାଉ, ଏଇ ତିନିଟା ଥାଉ, ଆଉ ଯିଏ ନେବା କଥା ନେଇଯିବ। ଗୋଟେ ଫୁଲ ରଖିକି ଗଛରେ, ଆଉ ଦୁଇଟା କିଏ ତୋଳିକି ନେଇଯିବ ଆସିଲେ। ଆଉ ନାହିଁ, କଢ଼ ଢେର ଅଛି, କାଲିକି ବି ବହୁତ ସାରା ଫୁଲ ଫୁଟିବ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପୂଜା ତ ଆରମ୍ଭ ହେଇଯାଇଛି। ଫୁଲ ତୋଳି ରଖିଥିଲି ନା? ନୂଆ ଶାଢ଼ୀ କିସ ବିଶ୍ୱକର୍ମା ପୂଜା ପାଇଁ ନା?
ନା।
ଆଉ
ବର୍ଷା ଏତେ ଜୋର ହଉଛି, ଶାଢୀ ସବୁ ଶୁଖୁନି।
3 ଦିନ ହେଲା ବର୍ଷା ହଉଛି, ଯେତିକି ଶାଢ଼ୀ ଡେଲିକା ଦୁଇଟା ତିନିଟା ଶାଢ଼ୀ କଲା ଆଉ ଶୁଖିବ ନା, ଆଉ ସେଇଥିପାଇଁ ଶାଢ଼ୀ ଗୋଟେ ଖୋଲିକି ପିନ୍ଧିଛ। ଆଉ ମୁଁ ଭାବିଲି କିଛି କାହିଁ ଯିବ ବୋଧେ ଆଜି ବିଶ୍ୱକର୍ମା ପୂଜାରେ। ତମ ଘରେ ତ ବିଶ୍ୱକର୍ମା ପୂଜା ହଉଥିବ? ଆରେ ତୋ ମେସିନ୍ଟା ଅଛି, ତାକୁ ନେଇକି
ନେଇଯାଅ, ଦେଇକି ସେଇ ତମ ଗାଡି ପୂଜା କରି ପଳେଇ ଆସ।
ହଁ, ମୁଁ ଯିମି ପରା ସେଇପଟେ ପତରାଜପୁର ଆଉ ଡୁଙ୍ଗରା ଫୁଙ୍ଗରା ସାଇଡ଼ରେ କାମ ଅଛି। ଦେଖିବା, ଯଦି ବର୍ଷା ହବ ଯିବିନି, ବର୍ଷା ନହେଲେ ଯିବି ଭିତରକୁ।
ଆଉ ଏତିକି ଫୁଲ କଣ?
ଆଉ ନାହିଁ ବା, ସେ ବିଶ୍ୱକର୍ମା ପୂଜା ସମସ୍ତେ ତୋଳିକି ନେଇଛନ୍ତି, ଆଉ ଏତିକି ଅଛି ପୂଜା କରିଦେ। ଆଉ କ୍ଷୀର କିଏ ପିଏ କି? ଆଜି ଉପାସ ତୋର ବିଶ୍ୱକର୍ମା ପୂଜାରେ? କ'ଣ ସବୁ ବିଶ୍ୱକର୍ମା ପୂଜାରେ ଆମର ସବୁ ବନ୍ଧା ହେଉଛି ଦେଖନ୍ତୁ। ପୋଇ ଘାଣ୍ଟଟା ହବା ସ୍ୱାଭାବିକ ଜଣାପଡ଼ୁଛି, ପୋଇ ଶାଗ ଆଉ ଏଇଠି ବାଇଗଣ, ବୋଇତାଳୁ। ହେଇଠି ଯାଉଥିଲା ବାଟରେ ପୁରା ଏ ବାଲେଶ୍ୱର ଯାହା କ୍ଷୀର ସେ ତାର ବନ୍ଦ କରିବ, ମୁଁ କାହିଁ ଉତ୍ତର କୋଉଦିନ ମନ କଣ ଟିକେ ଭାଇ ଦିନ କ୍ଷୀର ଗ୍ଲାସ। କ୍ଷୀର ଖାଆନ୍ତିନି ରେ, କ୍ଷୀର ପିଅନ୍ତି। ଗ୍ୟାସଟା ତେଜ କରିଦେବ ନା ଦବନ ମଧ୍ୟ ଖାଇଦେ। ତମେ ଶାଗ ବନ, ମୋତେ ଭଜା କ'ଣ ହେଇଛି ଦିଅ ଖାଇଦେ, ମୁଁ ଯାଏ, ଟାଇମ୍ ହେଲା। ଯାଇକି ବାଟରେ ମନ୍ଦିରରେ ମୋ ଗାଡ଼ି ପୂଜା କରିଦେଇ, ମୁଁ ମୋର ପୂଜା କରିଦେଇଛି ଏଠି, ବଟ୍ ଆଉ ଥରେ ମନ୍ଦିରରେ ପୂଜା କରିବି ନନା ବାହାରେ। ଏ କ୍ଷୀର ନା ହର୍ଲିକ୍ସ? ଏବେ ପୂଜା ଲାଗିଲା। ଗଣପତି ଭଗବାନଙ୍କର ପୂଜା ସରିଲା ମାନେ ସବୁ ପୂଜା କି ଚାଲିଲା। ଗୋଟେ ପରେ ଗୋଟେ କଣ୍ଟିନ୍ୟୁ ଚାଲିବ ପୂଜା। ଅଗ୍ରପୂଜ୍ୟ ବିଘ୍ନହର୍ତ୍ତା ଗଣପତି ବାପ୍ପା ମୋରିଆ। ଆଜି ପର୍ଯ୍ୟନ୍ତ ବି ପ୍ରାୟତଃ ଲୋକ ବିସର୍ଜନ ବି କରୁନାହାନ୍ତି, ମାନେ ବିସର୍ଜନ କରିଦେଲେ ଭସେଇ ନାହାନ୍ତି, ବିସର୍ଜନ କରିଦେଇଥିବେ।
ଭଦ୍ରକର ଆଉ ମାସେ ପରେ।
ସବୁଠୁ ବେଶୀ ଲାଲବାଗ ରୁହେ। ଲାଲବାଗ ରାଜା ଦେଖୁଛୁ ନା ବମ୍ବେରେ ଯେଉଁ ଯାଉଥିବେ ଲୋକଙ୍କୁ ଖାଲି ଟିକେ ପାଦ ଛୁଇଁ ପେଲି ଦେଉଥିବେ, ପାଦ ଛୁଇଁ ପେଲି ଦେଉଥିବେ, ମାନେ ରହିପାରିବୁନି ସେଠି। ବହୁତ ବଡ଼ ସବୁ, ବମ୍ବେରେ ସବୁଠୁ ବଡ଼ ପରା।
ସାପ ହେଇଯିବ।
ମୂର୍ତ୍ତି ତ ବହୁତ ବଡ଼ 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 ବନଉଛନ୍ତି ତାଙ୍କଠାରୁ, ବଟ୍ ସେଇଠି ହେଉଛି ମାନେ ପ୍ରକୃତ ମାନେ ଯେଉଁ କୁହନ୍ତି ନା ବଡ଼ ପୂଜା, ଆମର ଯେଉଁ ଜଗନ୍ନାଥ ସବୁବେଳେ ରଥ କରୁଛନ୍ତି, ବଟ୍ ପୁରୀର ଜଗନ୍ନାଥ ରଥ ହେଉଛି ପ୍ରସିଦ୍ଧ, ସେଇଠି ପାଇଁ ଲାଲବାଗର ପ୍ରସିଦ୍ଧ। ଆମେ ଯାଇଥିଲୁ, ମୁଁ ଥରେ ଯାଇଥିଲି ଭାଇ, ଭିଡ଼, ରାତିରୁ ଉଠିକି ଯିବୁ ଯାଇ train, local train change କରି କରି ରାତି ସାରା ଯାଇ ପୁରା ଠିକ୍ ଟାଇମ୍ରେ ଭୋରକୁ ପହଞ୍ଚି ଦେଖିବା ଯିବୁ। ଗଣପତି ଭଗବାନ ଦିନ ପୂଜା ଦିନ ଯାଇ ହେବନି।
ଅଲଗା ଟାଇମ୍ରେ କେତେ ଦିନ ଠାକୁର?
ବହୁତ ଦିନ, ମାସେ ଦେଢ଼ ମାସ ରହିବା। ଆଜି ପର୍ଯ୍ୟନ୍ତ ବି ଲୋକ ଭିଡ଼, ମାନେ କେତେ କୋଟି ଟଙ୍କା ଖାଲି ଦାନ ମିଳେ ଜାଣିଛୁ? ଶହ ଶହ କୋଟି ଟଙ୍କା ଖାଲି ଦାନ ମିଳେ। ଏତେ ମାନେ ଭଗବାନଙ୍କର ମହିମା ଅଛି ଏଠି। ଦିଅ, ଆଜି କିଛି ବନେଇବ ନା ବିଶ୍ୱକର୍ମା ପୂଜାରେ? କିଛି ବିଶ୍ୱକର୍ମା ପୂଜାରେ କିଛି ଅଲଗା ସ୍ପେଶାଲ କିଛି ସ୍ପେଶାଲ ମାନେ କରୁନ, ପୁରୀ ଡାଲମା କରିଦଉନ, ଖାଇଦବା ପୁରୀ ଡାଲମା।
ସଂକ୍ରାନ୍ତି ଅଛି। ପୁରୀ ଡାଲମା। ରାତିରେ।
ଆମର ଆକ୍ଚୁଆଲି ଗୋଟେ ଖୁସି କଥା କି ଆମର ବହୁତ ଦିନ ପରେ ମାନେ ପୂଜା ସରିଗଲା, ଆମିଷ ଖାଇବା କଥା, ବଟ୍ ମାଆଙ୍କର ବିସର୍ଜନ ହେଇନି, ମାନେ ଆମିଷ ଖାଇଛନ୍ତି, ମାନେ ବର୍ଷା ପାଇଁ ଆମେ ଉଝେଇ ପାଇଲୁନି। ଆଉ ମା ଏଇଠି ଅଛନ୍ତି, ହେଇଯାଇଛି ମା କିନ୍ତୁ ଅଛନ୍ତି, କାହିଁକିନା ବର୍ଷା ପାଇଁ ଉଝେଇ ହେଲାନି। ଆଉ ଥାଆନ୍ତୁ ମା ବା, ଭଲ ଲାଗୁଛି। ଖୋଲିଦେଲେ ସବୁ ଖାଁ ଖାଁ ଲାଗିବ ପୁରା ନୁହଁ? ଯେଉଁଦିନ ଖୋଲିଦେବ ସେଦିନ ଖାଁ ଖାଁ ଲାଗିବ ଘର ନୁହଁ, ଫାଙ୍କା ଫାଙ୍କା ଲାଗିବ। ଗୋଟେ ମାସ ଯେ ମା ଥିଲେ ଯେ। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ବାହାରିଲି। ଆଉ ମୁଁ କହୁଥିଲି ଯେ ମେସିନ୍ ସବୁ ବାନ୍ଧି ଦେଇଛି ମୋ ବାଇକ୍ରେ, ଆଉ ମୋର ତ ରେଡ଼ି ହେଇଯାଇଛି। ମୁଁ ଏବେ ଯିବି, ମୋ କାମ ଅଛି ଦୁଇଟା ଜାଗାରେ, କାମ ସାରିକି ମୁଁ ଯିବି ଅନିଲଙ୍କ ଘରକୁ, କାହିଁକିନା ସେଇଠି ତାଙ୍କର ବିଶ୍ୱକର୍ମା ପୂଜା କରୁଛନ୍ତି। ତାଙ୍କ ଯେ କହୁଥିଲି ଯେ ମେସିନ୍ ଆଣିଥିଲି ଆମ ଗଣେଶ ପୂଜା ପାଇଁ, ଆଉ ସେଇଟା ନେଇକି ଯିବି, କାହିଁକିନା ସେଠି ପୂଜା ହେବ। ଆଉ ସେଇ ଇଏରେ ଯଦି ମୁଁ ବାଟରେ କେଉଁଠି ପୂଜା କଲି, ଗାଡ଼ି କଲି, ନହେଲେ ମୁଁ ସେଇଠି ଗଲେ ନା ବିଶ୍ୱକର୍ମା ସେଇଠି ପୂଜା କରୁଛନ୍ତି, ସେଇଠି ନନାଙ୍କ ପୂଜା କରିଦେଇ ପୁଣି ଆସିବି। ମୋତେ ଆସିବାକୁ ପଡ଼ିବ ଜଲ୍ଦି 2ଟା ସୁଦ୍ଧା, କାହିଁକିନା 2ଟା ପରେ ଆସିଲା ପରେ ମୁଁ ଆଉ ଗୋଟେ ଜାଗାକୁ ଯିବି। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି। ଆଉ ବାପା ତାଙ୍କର ଖୋଲିକି ନେଇଗଲେଣି ମେସିନ୍ଟା, ପୂଜା ହେବ ନା। ଆଉ କେତିକି ସାରା ଗାଡ଼ି ସବୁ ଆସିକି ରହିଛି, ବନା ବି ଆସିଛି ଏଠି, ଅନିଲଙ୍କ ଗାଡ଼ି ଅଛି, ମୋ ଗାଡ଼ି ବି ଏଠି ପୂଜା କରିଦେବି। ଆଉ ଏଠି ଏଇଟା ବାହାର ଲାଗି ଯାଇଥିଲୁ। ଓ ନୋ, ଚାଲନ୍ତୁ ଦେଖିବା ଭିତରେ କିଏ କ'ଣ କରୁଛନ୍ତି। ପୂଜା ଆରମ୍ଭ ହେଲାଣି ନାହିଁ? ନାତି ବସି ନା ଶୋଇଛି, କାମ କରିବ। ଏଇ ସ୍କୁଲ।
କଣ କହୁଛନ୍ତି ନା? କହୁଛି ପଶୁ ଡାକ୍ତର ହେଇଛି, ଇଞ୍ଜେକ୍ସନ ଦେଇଦବ।
ଦେଇଦେମି, ଇଞ୍ଜେକ୍ସନ ଦେଇଦେମି। ଦେଖୁନା ଦେଖୁନା, ଇଞ୍ଜେକ୍ସନ ଦେଇଦେମି, ଗାଡ଼ି ଫୁଲ ଦେବି।
ଦିଅ ଦିଅ ଦିଅ। ବଡ ଶ୍ରେଣୀଟା ଆଣ, ବଡ ଶ୍ରେଣୀଟା। ଏଟା ଗାଈ ଦିଅନ୍ତି।
ଯିବୁ ନା ଏମି ଘରକୁ? ଏମି ଘରକୁ ଯିବୁ ନା ମା?
କହୁଛି ପଶୁ ଡାକ୍ତର ହେଇଛି, ଇଞ୍ଜେକ୍ସନ ଦେଇଦେବ।
ହାଏ, ସଲାମ, ନମସ୍କାର। ହଁ, ସାବାସ। ଦେଖନ୍ତୁ ଦେଖନ୍ତୁ, ନୂଆ ବୋଉ ଆସିକି ପହଞ୍ଚିଛି ଆମ ଗହଣରେ। ଆଜି ତ ବିଶ୍ୱକର୍ମା ପୂଜା। ସ୍ୱାମୀ ଆଜି ସବୁ କିଛି ବୁଝାବୁଝି କରୁଛନ୍ତି। ଟେଣ୍ଟଟା ଅଛି ନା, କୁଆଡ଼େ ଗଲା ତମ ସ୍ୱାମୀ? କେଉଁ କେଉଁ ଘରେ ପୂଜା କରୁଛନ୍ତି? ଏ ଘର ଭିତରେ? ଓହୋ।
କିନ୍ତୁ ଭାଉଜ ଆଗରୁ ପୂଜା କରିଛନ୍ତି।
ନା। ହେଁ।
ଆଗରୁ ଭାଉଜ ପୂଜା କରିଛନ୍ତି।
ସେ ପୂଜା କରେ। ନୂଆ ବୋଉ ମାନେ ଫାଷ୍ଟ ହାତରେ ପୂଜା କରେ, ବୁଝିଲ ନା? ତାଙ୍କ ହାତରେ ଶୁଭାରମ୍ଭ ହବ।
ଏ ଝାକା ହେଇଯିବ।
ଯିବା ଯିବା, ତମ ବର ପାଖକୁ ଯିବା।
ଭୋଗ ତିଆରି ହଉଛି।
ହେଁ? ଭୋଗ ତିଆରି ହେଉଛି? ତମେ ଭୋଗ ତିଆରି କରୁନ କି? ଗାଡ଼ି ସବୁ ଧୁଆ ହେଇକି ରଖା ହେଇଛି ଫୁଲମାଳ ସହିତ। ଦେଖିବ, ଗୋଟେ ହିରୋଙ୍କ ଗାଡ଼ି ଛିଡ଼ା ହେଇଛି, ପୁରା ଚକାଚକ କରିକି ଧୋଇକି ରଖିଛନ୍ତି। ବିଚରା ଭିଣଟା ଆସିବ ବୋଲି ମେସିନ୍ କାଢ଼ିକି ରଖିଦେଇଛି। ମୁଁ ମୋର ଧୋଇକି ଆଣିଥିଲି ଗାଡ଼ି ବା, ପୂଜା କରିକି ଆସିବି। ଏଇଠି ହଁ ମେସିନ୍ ଏଇଠି ରଖିଛି। ଆଉ ଏଇ ଘରେ ତ ପୂଜା ହେଉଛି, ସେଇ ମେସିନ୍ଟା ପାଇଁ।
ବ୍ରାହ୍ମଣ ଅଗ୍ନି ଚରଣ ସନ୍ନିତ ଗୋତ୍ର ନାଗସଗୋତ୍ରସ୍ୟ ଗୟାଧର ବୀରବ୍ରହ୍ମଣ ତସ୍ୟ ଗୃହେ ଯଥାଶକ୍ତି ବିଶ୍ୱକର୍ମ
ଏ ନମ କରିଦେନି ଠାକୁର।
ସଂକଳ୍ପ ଅହଂ କରିଷ୍ୟାମି।
କିଏ ହେଲା ମା?
ସଂକଳ୍ପିତ ଫଳସିଦ୍ଧିରସ୍ତୁ ସର୍ବଶୁଭଂ ଭବନ୍ତୁ କୁର୍ୱन्तଃ।
କିଏ ହେଲା?
ଅମ ଯଜ୍ଞାଗ୍ରତ ଦୁରଙ୍ଗ ଇତି ତତୁ ସପ୍ତଶ୍ଚ ତଦେବ ଇତି ଦୁରଙ୍ଗମଂ ଜ୍ୟୋତିରେଷା ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁಂ ତତ୍ପରା ପରମ ବ୍ରହ୍ମ ତତ୍ପରା ପରମ ଶିବଂ ତତ୍ପରା ପରମ ଲୋକଂ ତନ୍ମେ ମନଃ।
ମାମୁଁ ନୂଆ ଡ୍ରେସ୍ ପିନ୍ଧୁଛି, ତୋର କାଁ ହେଲା ମା? ଏଁ ପଣ୍ଡା, ଶ୍ରୀରାମ ପଣ୍ଡା, ଶ୍ରୀରାମ ପଣ୍ଡା ତମେ ନଣ୍ଡା ହେଇଯାଇଛନ୍ତି ଲୋ, ତମେ ନଣ୍ଡା ହେଇଯିବ। ହୁଁ, ଶ୍ରୀରାମ ପଣ୍ଡା ନଣ୍ଡା, ଶ୍ରୀରାମ ପଣ୍ଡା ନଣ୍ଡା ନା ନଣ୍ଡା ହେଇଯିବ। ଏଇ ଦେଖ, ମଦ ପିଇ ଦେଇଛି, ନିଶା ହେଇଯାଇଥିବ, ନିଶା ହେଇଯିବ। ଏଠି ଦେଖିଲି, ଦେଖ, ଖସି ପଡ଼ୁଛି।
କୋଉ ମା ଆଇଛନ୍ତି?
ମା।
କୋଉ ମା ଆଇଛନ୍ତି?
ଯିବୁ ନା ଏଠି? ଏମି ଏମି ଯିବୁ ନା? ଯିବୁ ନା ଏମି ଘରକୁ? ଏମି ଘରକୁ ଯିବୁ ନା? ଏମି ଘରକୁ ଯିବୁ ନା? ହଁ, ନେମିନି, ଯା।
ମୁଁ ଯାଉଛି ବାହାରିକି ଯିବି ନେମିନି।
ଭୋଗ ଖଞ୍ଜି ଦବ।
ଦେଖିଆ କି ଭୋଗ।
ଭୋଗ ଖଞ୍ଜି ଦବ କହିବି।
ଖଞ୍ଜି ଦେବେ।
ଆମେ ତାହେଲେ ଖାଇଦବୁ। କହୁଛି ଖଞ୍ଜି ଦଉଛୁ, ଖଞ୍ଜି ଦେଇକି ଖାଇଦଉଛୁ, ଆମେ ଖାଇଦବା।
ଓ, ଖଞ୍ଜି ଦେବେ ମାନେ ରଖିଦେବେ, ଖଞ୍ଜି ଦେବେ କହୁଛନ୍ତି। ତମେ କୋଉ ଗାଁ ତମର?
ରଖିଦେଇ ଖାଇଦବା।
ତମର କଟକ ନା କଣ? କଟକରେ ଏମିତି ନା ଖଞ୍ଜି ଦେବେ, ଖଞ୍ଜି ଦେବେ ମାନେ କଣ? ଏଇ ଦେଖିପାରୁଥିବେ ସବୁ ଦୁନା ରେଡି ହଉନି, କେତେ ଜଣ ଲୋକ ସବୁ ଏତିକି ଆସିବେ ନା ଆଉ ଜାଣନ୍ତୁ ଅଗଷ୍ଟ 15, ଜାନୁଆରୀ 26ରେ
ଭାଇ ଯିବେ ଆଣିବା ଦୋନା।
ପତାକା ଉତ୍ତୋଳନ ଯେମିତି ଦିଅନ୍ତି ନା ସ୍କୁଲ ଛୁଆକୁ ବୁନ୍ଦିଆ ଆଉ ସେଉ।
ମୁଁ କହିବା କଥା, ମୁଁ ଟିକେ ଖାଇକି ଟେଷ୍ଟ କରନ୍ତୁ।
ହଁ, ତମେ ଆଗ ଖାଇ ଟେଷ୍ଟ କରିବ। ବାବା, ଘରର ମୁରବୀ। ଏଇ ତ ଖାଇଦେଇ ଟେଷ୍ଟ କରିଦେଲାଣି, ଆଉ କଣ ଟେଷ୍ଟ କରିବ? ଏଇ ତ କାମ ଶେଷ କରିଦେଇଛି, ଆଉ କଣ? ମା, ମିଠା କେମିତି ଲାଗୁଥିଲା ମା?
ସବୁ ଟେଷ୍ଟି।
ଷ୍ଟାଇଲ ବାବା, ଚାହାଣି ଚାହାଣି ତମର।
ଟେବୁଲ ଉପରେ, ବେଡ୍ ଉପରେ।
ହଉ ମା, ବୁନ୍ଦିଆ ବାଢ଼ି ଦେଲେ ନା ଦୁନା କାଢ଼ିଦେଲେ ସମସ୍ତେ ବାହାରେ ଜଣ ଜଣ କରି ଦେଇଦେବ ହେଲା। ଆଉ ସ୍କୁଲକୁ ନେଇ ଦେବୁ ନା ମା? ତ ସାଙ୍ଗ ମିଲା ନା ମିଲା ଆଇଲା ନା?
ମିଲା କଣ?
ନା କୁହନ୍ତା ନା ମୀରା?
ଇରା।
ଇରା, ଇରା।
ଇଲା।
ଇଲା, ଇଲା କାଇଁ ମା?
ଇଲା।
କାଇଁ ଇଲା କୁଆଡ଼େ ଗଲେ?
ଇଲା ତା ସାଙ୍ଗ।
ସାଙ୍ଗ ନେଲେ ବୁନ୍ଦିଆ ଟିକେ ଦେଇଦେଲ ମା। କାଇଁ ତମ ସ୍ୱାମୀ ତ ନାହାନ୍ତି, କୋଉଠି ବୁଲତେ ଗଲେଣି? କିଏ ଗୋଟେ ଫୋନ୍ ଆସିଲା, 10-15 ମିନିଟ୍ କଥା ହେଇକି ଯାଇଛି। କାହାକୁ ଦେଖା କରିବ କ'ଣ କରେ କିଏ? ଏଇ ହାତ ହାତ ରଖିଦିଅ, କାନରେ ରଖିଦିଅ, ଗଣ୍ଠି ପଡ଼ିବ ନା, ଖସି ଯାଇପାରନ୍ତି। କଥାଟା ବୁଝ। ହୁଁ, ଆମ ଘରେ କାମ ହେଉଛି ଦିଦି ଜଣ।
ତମର ତ କିଛି ନାହିଁ, କ'ଣ ପୂଜା ହବ?
ଆମର ପୂଜା ହେଇ ଖାଇ ପିଇ ସାରିଲୁଣି ଆମେ।
ପାଗ ଦେଇଛି ନା, କ'ଣ କରିବ?
ବିଶ୍ୱକର୍ମା ପୂଜାରେ ଟିକେ ବର୍ଷା ହେଇଛି।
ପୁରା ବର୍ଷା ଅବସ୍ଥା।
ଓମ୍ ମାତୃ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରସ୍ୱତୀ ଗଣ୍ଡକୀ ପୁଣ୍ୟା ଶ୍ବେତ ଗଙ୍ଗା ଜଗଭୂଷିତୀ ଭଗବତୀ ଚ ପାତାଳେ ସର୍ଗୀ ମନ୍ଦାକିନୀ ତଥା ସର୍ବେଷୁ ମନସା ଭୂତ୍वा ଗଙ୍ଗାରିଷ୍ଣାପୟन्तु ତ୍ୱं ଭଗବାନ ଆଗ୍ରେୟଂ ସର୍ବଦେବ ସୁନ୍ଦର।
ଏଇଠି ମଧ୍ୟ।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତୁ। ଯୋଉ ଏଟା ଛାଡ଼ିଯିବ ନା, ସିନ୍ଦୁରଟା ତେଲ ଲାଗୁଛି ନା ଲାଗିଯିବ।
କାହା ରାକ୍ଷୀ ଗୋଟେ ହେଲି।
ସବୁ ଖୁଣ୍ଟ ବନ୍ଧା ହେଲା।
ଜୀବେମ ଶରଦ ଶତମ ଶୁଣିୟାମ ଶରଦ ଶତମ।
ପୂଜା।
ଷ୍ଟାର୍ଟ ମାରିଦବା।
ହଁ, ତମ ଗାଡ଼ି।
ନା, ଗାଡ଼ିଟା ଷ୍ଟାର୍ଟ ମାରିଦେବି ନା ଟିକେ।
ଷ୍ଟାର୍ଟ ମାରି କ'ଣ ଆଗକୁ ବଢ଼ିବ ନା ଖାଲି ତମର ବଡ଼ ଗାଡ଼ି ପୂଜା ଖାଇଦେବେ ଦେବ ନା ତମେ ଆଜି? ଗାଡ଼ି ପୂଜା ହେଲା, କିଛି ଖାଇବା ପିଇବା ଆଜି କରିଛ ନା ବନ୍ଦୋବସ୍ତ କିଛି? ଖାଇବା ପିଇବା?
ହଁ, ହେଇଛି।
କ'ଣ ବୁନ୍ଦିଆ ସେଉ ନା?
ଅଗଷ୍ଟ 15।
ହେ ତାକୁ ନୁହେଁ, ଖାଇବୁ ନା ବସିକି ଯେମିତି ଆମେ ଗୋଟେ କିଛି ଗୋଟେ ଖାଇବା। ବଡ଼ ଗାଡ଼ି ତମର ଦୁଇଟା ମଧ୍ୟ ବଡ଼ ଗାଡ଼ି R15କୁ ନିଶାନ ମ୍ୟାଗ୍ନାଇଟ୍ ତ ଦେବା କଥା ନା। ମହାପ୍ରଭୁ, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କରିବ। ପ୍ରସାଦ ମୋତେ ମିଳିଯାଇଛି, ଆଉ ପ୍ରସାଦ ନେଇକି ଯାଉଛନ୍ତି। ସେ ପିଲାଙ୍କୁ ଦେଇଛ ନା ବାହାରେ ଥିଲେ ଯେଉଁ? ହଁ, ଦେଇଦିଅ। ବନା ଖାଉନୁ ପ୍ରସାଦ। ବାহ, ଆରେ ଆଉ ଏପଟେ ତ ଆମର ଲିପି ରୋଷେଇରେ ବ୍ୟସ୍ତ ଅଛନ୍ତି। କ'ଣ ବନାଉଛନ୍ତି ଆଜି ସ୍ପେଶାଲ ପୂଜା ପାଇଁ? ବନାଉଛନ୍ତି ଡାଲମା, ବିନା ପିଆଜ ରସୁଣ ଡାଲମା ବନାଉଛନ୍ତି ଆଉ ସେ ନା। ଆଉ କ'ଣ ଡାଲମା ସାଙ୍ଗରେ କ'ଣ ଭାତ?
ଡାଲମା, ଭାତ, ପୋଟଳ ଆଳୁ ଭଜା, ସେଇଠୁ ବାଇଗଣ ଭଜା।
ସାଲାଡ଼ ଫାଲାଡ଼ କିଛି କରୁଛୁ? ବାহ ବାହ, ଆଉ କ'ଣ? ଜଲ୍ଦି ଜଲ୍ଦି କର, ମୁଁ ଖାଇକି ଯିବି, ମୋର କାମ ଅଛି, ବୁଝିଲ ନା? ଫଟେଇଦେଲା, ତା ପେଟଟା ଫଟେଇଦେଲା। ଏ ଅନ୍ୟମ କ'ଣ କରି ଦେଖିବନି? ଅନ୍ୟମ ଅନ୍ୟମ ଡାକୁଛି ମାମା ତତେ। ଏଇ ବା ଶ୍ରୀରାମ ପଣ୍ଡା ଏଇଠି ଅଛି। ମତେ ନା ଭାଇଆ ଡାକୁଛି, ଭାଇଆ। ବହୁତ ନାଟକ କରୁଛୁ। ଶ୍ରୀରାମ ପଣ୍ଡା, ଶ୍ରୀରାମ ପଣ୍ଡା। ହେଲା, ରେଡ଼ି। ଆଉ ତମ ଦିଅରୁ ଡାକୁନ, ଦିଅରୁ ଏବେ।
ସବୁ ପୂଜା ଜିନିଷ ଏଇଠି ଅଛି କିଛି
ନ ଖାଇ ଦିଅ, ଆସ।
ଆସ ଆସ।
ତ ଫ୍ରେଣ୍ଡସ୍, ପୂଜା ତ ସରିଗଲା, ମୁଁ ତ ବାହାରିଲି ମୋ ଘରକୁ ପଳେଇବେ। ବର୍ଷା ଜୋର ସାରିଲାଣି। ଆଉ ଏପଟେ ବି 2 ଜଣ ବାହାରି ପଳେଇଯିବେ। କୋଉଠି ଯିବେ?
ଆମ ଘରକୁ।
ନା, ଚିଣ୍ଟୁ ଘରକୁ ଯିବେ ଜଣା ପଡୁଛି। ତାଙ୍କର ବି ପୂଜା ଅଛି ନା, ବିଶ୍ୱକର୍ମା ପୂଜା, ଟ୍ରାକ୍ଟର ଅଛି, ପୂଜା ହବ। ହଁ।
ନାଇଁ, ଟ୍ରାକ୍ଟର ଗାଡି ଚକାଟା ଧୁଆ ହେଇନା, ଚିଣ୍ଟୁ ଘର ତମେ ଯାଇ ଧୋଇବ।
ଓହୋ, ସେଇଥିପାଇଁ ଡାକୁଛି ନା। ହଉ ଯା, ଆମେ ଯିବା। ଯାହା ହଉ, ଠିକ ଟାଇମରେ ମେସିନ୍ଟା ପହଞ୍ଚିଲା ନା?
ଆଇଲା ଦିଟା କଦଳୀ ଗଛ ନେଇକି ଆସିବ।
କି ମୁଁ ବାଇକରେ କେମିତି ଜାଣ? ତମେ ଯିବ କାର ନେଇଯିବ, ଗଛ ନେଇଯିବ ନା, ନହେଲେ କାମ ଲାଗିବ।
ତାର କଦଳୀ ଗଛ ତାଙ୍କ ଗାଁ ନାହିଁ ବା।
ଚିଣ୍ଟୁର ଗାଁ ନା? ହଁ, ଗାଁ ପୁରା
କହିଲେ ଅନିଲ ପୁରା ବଣ ହେଇଛି, ଜଙ୍ଗଲ ହେଇଛି।
ସାହାରା ମରୁଭୂମିରେ ତାଙ୍କ ଘର ତ, କଦଳୀ ଗଛ ମିଳୁନାହିଁ।